ନମସ୍କାର, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ରାକେଶ କୁମାର ଦାସ ଶର୍ମା ଆପଣମାନଙ୍କୁ ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନଙ୍କର ଭଲ ପାଇବା ଏବଂ ଆପଣମାନଙ୍କର ମତାମତ ସବୁବେଳେ ଏହି ଭିଡ଼ିଓ ଗୁଡ଼ିକୁ ଆଗକୁ ନେବାରେ ବହୁତ ସାହାଯ୍ୟ କରୁଛି। ତେଣୁ ନିଶ୍ଚିତ ଭାବରେ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ପ୍ରଦାନ କରି ଶେଷରେ ଭିଡ଼ିଓଟିକୁ ସେୟାର କରନ୍ତୁ। ତ ପ୍ରତ୍ୟେକ ସମୟରେ ମୁଁ ଆପଣମାନଙ୍କ ପାଖରେ କିଛି ନୂଆ ନୂଆ କଥା ଉପସ୍ଥାପନ କରୁଛି ଏବଂ ଆପଣମାନେ ମଧ୍ୟ ସେ କଥା ଗୁଡ଼ିକ ଜାଣି ଆପଣମାନଙ୍କର ମତାମତ ପ୍ରଦାନ କରୁଛନ୍ତି ଏବଂ ନୂଆ ନୂଆ କଥା ଜାଣିବା ପାଇଁ ଆପଣମାନଙ୍କର ଆଗ୍ରହ ଅଛି। ତେଣୁ ସେଥିପାଇଁ ଆପଣମାନଙ୍କର ମତାମତ ଅପେକ୍ଷାରେ ମୁଁ ଅଛି ଯେ କି ଆପଣମାନଙ୍କର ମତାମତକୁ ନେଇ ମୁଁ ଗୋଟେ ଗୋଟେ ଭିଡ଼ିଓ ଆପଣମାନଙ୍କ ସମ୍ମୁଖକୁ ନେଇ ଆସିବି। ତେବେ ଆଜିର ଭିଡ଼ିଓ କ'ଣ ଅଛି ଜାଣନ୍ତୁ। ତ ଆଜିର ବିଷୟ ହେଉଛି ଏଇଆ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଏ କଥାଟି ମୁଁ ବର୍ତ୍ତମାନ ସମୟ ପାଇଁ କହୁନାହିଁ, ଏହା ପୂର୍ବରୁ ମଧ୍ୟ ହେଉଥିଲା। ତ ଯାହା ବି ହଉ, ବର୍ତ୍ତମାନ ସମୟରେ ଆପଣ ଲକ୍ଷ୍ୟ କରନ୍ତୁ, ବିଶେଷ କରି ଗ୍ରାମାଞ୍ଚଳରେ ଯେତେବେଳେ ଝିଅଟିଏ ଶାଶୁ ଘରକୁ ଆସେ ବାହା ହେଇ, ସେତେବେଳେ ସେ ଚେଷ୍ଟା କରେ ଏମାନଙ୍କୁ ମୁଁ ନିଜର କରିବା ପାଇଁ। କିନ୍ତୁ ସମୟର ବିଡ଼ମ୍ବନା, ବହୁ ଜାଗାରେ ଯଦି ଭଲ ଶାଶୁ ଶ୍ୱଶୁର ଯା ନଣନ୍ଦ ପଡ଼ିଯାଆନ୍ତି, ତେବେ ସେ ଝିଅଟି ତାର ସଂସାରଟିକୁ ଅତି ଖୁସିରେ ଅତି ଆନନ୍ଦରେ ନେଇ ଚାଲିଥାଏ। କିନ୍ତୁ ଯେଉଁ ଜାଗାରେ ଶାଶୁ ଶ୍ୱଶୁରଙ୍କର ପ୍ରାଦୁର୍ଭାବ ଅଧିକ ଥାଏ ଏବଂ କନ୍ୟାଟିଏ ବହୁତ କଷ୍ଟରେ ଜୀବନଯାପନ କରେ, ନା ସ୍ୱାମୀକୁ ସେ କିଛି କହିପାରୁଥାଏ, ନା ଶାଶୁ ଶ୍ୱଶୁର କିଛି କହିପାରୁଥାଏ, ଶାଶୁ ଶ୍ୱଶୁରଙ୍କର ପୀଡ଼ାରେ ତାର ଜୀବନଟି ଅତିବାହିତ ହେଉଥାଏ। ଶେଷରେ ଯେତେବେଳେ ସେଇ ଝିଅଟିଏ ଧୈର୍ଯ୍ୟହରା ହେଇଯାଏ, ସେତେବେଳେ ସିଏ ଶେଷରେ ସୁଇସାଇଡଟି କରିଦିଏ। ତେଣୁ ଏଠି ମୁଁ ଗୋଟେ ଅନୁରୋଧ କରୁଛି, କୌଣସି ବି ଝିଅ ଯେତେବେଳେ ବିବାହ ହେଇ ଆସୁଛନ୍ତି, ଯଦି ବି କିଛି କଷ୍ଟ ଶାଶୁ ଶ୍ୱଶୁର ତାଙ୍କୁ ଦେଉଛନ୍ତି, ତାଙ୍କ ପାଇଁ ଅନେକ ବାଟ ବର୍ତ୍ତମାନ ଅଛି। ଆପଣମାନେ ଆଇନର ଆଶ୍ରୟ ନେଇପାରିବେ, ଆଇନ ତାର ସମାଧାନ କରିବ। କିନ୍ତୁ ଜୀବନଟିକୁ ହାରିଦେଲେ ଶାଶୁ ଶ୍ୱଶୁରଙ୍କର କିଛି କ୍ଷତି ହୋଇନଥାଏ। ତ ଯଦି ଆପଣମାନେ ଆଇନର ଆଶ୍ରୟ ନିଅନ୍ତୁ ଏବଂ ଆଇନ ତାର ସମାଧାନ କରୁଛି। ତା ସହିତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଛୋଟ ପ୍ରୟୋଗଟିଏ ନେଇ ଆସିଛି। ସେ ପ୍ରୟୋଗଟି ବି କରନ୍ତୁ, ନିଶ୍ଚିତ ଭାବରେ ଦେଖିବେ ଶାଶୁ ଶ୍ୱଶୁର ଆପଣଙ୍କ କଥା ମାନି ଚଳିବେ। କହିବାର କଥା ହେଉଛି କ'ଣ, ଆଜିର ବିଷୟ ହେଉଛି ଏଇଆ ଅଛି, ଶାଶୁ ଶ୍ୱଶୁରଙ୍କୁ କିପରି ଆପଣ ବଶୀକରଣ କରିବେ। ମୁଁ ଗୋଟେ ଯନ୍ତ୍ର ଆପଣମାନଙ୍କୁ କହିବି, ସେ ଯନ୍ତ୍ରଟି ଆପଣ କେମିତି ପ୍ରସ୍ତୁତ କରିବେ ଏବଂ ତାହାକୁ ପ୍ରୟୋଗ କିପରି କରିବେ ସେ ବିଷୟରେ ମୁଁ କହିବି, ଯାହାଦ୍ୱାରା ଆପଣମାନଙ୍କ କଥା ଆପଣମାନଙ୍କର ଶାଶୁ ଏବଂ ଶ୍ୱଶୁର ମାନିବେ ଏବଂ ଖୁସିରେ ଆପଣମାନେ ଆପଣଙ୍କର ସଂସାରଟିକୁ ନେଇ ଜୀବନଟି ଅତିବାହିତ କରିପାରିବେ। ତ ଏହି ଯନ୍ତ୍ରଟି କେମିତି ଆପଣ କରିବେ, ପ୍ରଥମେ ଜାଣି ରଖନ୍ତୁ ଯନ୍ତ୍ରଟି କିପରି ଆପଣ ପ୍ରସ୍ତୁତ କରିବେ। ଯେକୌଣସି ମଙ୍ଗଳବାର ଦିନ ଆପଣ ଏହି ପ୍ରୟୋଗଟି କରନ୍ତୁ। ମନେ ରଖିବା ଦରକାର, ଯେକୌଣସି ମଙ୍ଗଳବାର ଦିନ। ଯନ୍ତ୍ରଟି ଦେଖନ୍ତୁ, ମୁଁ ସ୍କ୍ରିନରେ ଦେଇଦେଇଛି। ଯେକୌଣସି ମଙ୍ଗଳବାର ଦିନ ଆପଣ କିଛି ରୁଟି ପ୍ରସ୍ତୁତ କରନ୍ତୁ। କିଛି ରୁଟି ପ୍ରସ୍ତୁତ କରି ଆପଣଙ୍କର ହଳଦୀ ଘୋରା, ଗୋଟେ କଞ୍ଚା ହଳଦୀ ଆଣନ୍ତୁ କିମ୍ବା ଶୁଖିଲା ହଳଦୀ ବି ହଉନା କାହିଁକି, କିମ୍ବା ହଳଦୀ ଗୁଣ୍ଡ, ଯାହା ବି ହଉ, ହଳଦୀ ଘୋରା ଗୋଟେ ଚନ୍ଦନ ଟାଇପର ଗୋଟେ କାଳି ଭଳିଆ ଆପଣ ପ୍ରସ୍ତୁତ କରନ୍ତୁ ତାହାକୁ ହଳଦୀ ଘୋରା। ତ ମଙ୍ଗଳବାର ଦିନ କିଛି ରୁଟି ତିଆରି କରନ୍ତୁ। ସେଇ ରୁଟି ଉପରେ ଯେଉଁ ହଳଦୀ ଆପଣ ଘୋରିକି ରଖିଛନ୍ତି, ସେଇ ହଳଦୀ ଘୋରାରେ ଏହି ଯନ୍ତ୍ରଟିକୁ ଲେଖନ୍ତୁ। ଯେଉଁ ଯନ୍ତ୍ରଟି ମୁଁ ଆପଣମାନଙ୍କୁ କହିଲି, ସେଇ ଯନ୍ତ୍ରଟିକୁ ସେଇ ହଳଦୀ ଘୋରାରେ ସେଇ ରୁଟି ଉପରେ ଲେଖନ୍ତୁ। ଏବଂ ଯଦି ଶାଶୁକୁ ବଶୀକରଣ କରିବାର ଥାଏ, ତେବେ ଶାଶୁଙ୍କ ନାମଟି ଲେଖନ୍ତୁ। ସେ ଯନ୍ତ୍ର ଦେଖନ୍ତୁ ଦିଆଯାଇଛି କେଉଁଠି ଲେଖିବେ। ଯଦି ଶ୍ୱଶୁରକୁ ବଶୀକରଣ କରିବାର ଥାଏ, ତେବେ ଶ୍ୱଶୁରଙ୍କ ନାମଟି ଲେଖନ୍ତୁ। ଏବଂ କ'ଣ କରିବେ, ଯଦି ଆପଣ ଶାଶୁକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ତେବେ ସେଇ ରୁଟିଟିକୁ ନେଇ ଫିମେଲ କୁକୁରକୁ ଦିଅନ୍ତୁ, ଅର୍ଥାତ୍ କ'ଣ, ମାଇ କୁକୁରକୁ ଆପଣ ଦିଅନ୍ତୁ। ଯଦି ଶ୍ୱଶୁରକୁ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ତେବେ ମେଲ କୁକୁରକୁ ଦିଅନ୍ତୁ, ଅର୍ଥାତ୍ ଅଣ୍ଡିରା କୁକୁରଙ୍କୁ ଦିଅନ୍ତୁ ଖାଇବା ପାଇଁ। କେମିତି ପ୍ରସ୍ତୁତ କରିବେ ଆଉ ଥରେ କହି ରଖୁଛି ଆପଣଙ୍କୁ। ଅଟାରେ କିଛି ରୁଟି ତିଆରି କରନ୍ତୁ, ତାହା ମଙ୍ଗଳବାର ଦିନ କରିବେ ଏବଂ ଏହି ଯନ୍ତ୍ରଟିକୁ ସେ ରୁଟି ଉପରେ ଲେଖନ୍ତୁ। କେମିତି ଲେଖିବେ ନା ହଳଦୀ ଘୋରା ଦ୍ୱାରା ହଳଦୀର କାଳି ପ୍ରସ୍ତୁତ କରି ସେ ରୁଟି ଉପରେ ଲେଖନ୍ତୁ। ଆଉ ଗୋଟେ କଥା ମନେ ରଖନ୍ତୁ, ଯେଉଁ ଲେଖିବା ଯନ୍ତ୍ର ତାହା ଡାଳିମ୍ବ କାଠି ହେଇଥିବା ଦରକାର। ଡାଳିମ୍ବ କାଠି ଦ୍ୱାରା ହଳଦୀ ଘୋରା ନେଇ ଆପଣ ସେ ରୁଟି ଉପରେ ଏହି ଯନ୍ତ୍ରଟି ଲେଖନ୍ତୁ ଏବଂ ଶାଶୁକୁ ବଶୀକରଣ କରିବାର ଥିଲେ ଶାଶୁଙ୍କ ନାଁଟି ଲେଖନ୍ତୁ, ଶ୍ୱଶୁରକୁ ଯଦି ବଶୀକରଣ କରିବାର ଥାଏ ତେବେ ଶ୍ୱଶୁରଙ୍କ ନାଁଟି ଲେଖନ୍ତୁ ଏବଂ ସେହି ରୁଟିକୁ ନେଇ ଆପଣ କୁକୁରକୁ ଦିଅନ୍ତୁ। ଶାଶୁଙ୍କର ଯଦି ବଶୀକରଣ କରିବାର ଥାଏ ତେବେ ଆପଣ ମାଇ କୁକୁରକୁ ଦିଅନ୍ତୁ, ଯଦି ପୁରୁଷ ପିଲା ଅର୍ଥାତ୍ ଶ୍ୱଶୁରକୁ ବଶୀକରଣ କରିବାର ଥାଏ, ତେବେ ଆପଣ ତାହା ନେଇ ଅଣ୍ଡିରା କୁକୁରକୁ ଦିଅନ୍ତୁ। ଏହି ପ୍ରୟୋଗଟି କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣମାନେ ଉପକୃତ ହେଇପାରିବେ। ଆଉ ଗୋଟେ କଥା ମନେ ରଖନ୍ତୁ, ଯାହାର ନିହାତି ଦରକାର ସେ କରନ୍ତୁ। ଯଦି ଦରକାର ନାହିଁ, କାହାକୁ ଇଣ୍ଟେନ୍ସନାଲି ଆପଣ ଅସୁବିଧାରେ ପକାଇବା ପାଇଁ ଏହା କରନ୍ତୁ ନାହିଁ। ଯଦି ଆପଣଙ୍କର ଶାଶୁ ଏବଂ ଶ୍ୱଶୁର ବହୁତ ଭଲ, ତେବେ ଏ ପ୍ରୟୋଗ ଆବଶ୍ୟକତା ନାହିଁ। ଯେଉଁମାନେ ବହୁତ କଷ୍ଟରେ ଜୀବନଟି ଅତିବାହିତ କରୁଛନ୍ତି, ଶାଶୁ ଶ୍ୱଶୁରଙ୍କ ପୀଡ଼ା ରକ୍ଷା ପାଇବା ପାଇଁ ଚାହୁଁଛନ୍ତି, ସେଇମାନେ ହିଁ ଏହି ଉପାୟଟି କରନ୍ତୁ। ତେବେ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।